ଖୋଲିଲା ମହାପ୍ରଭୁଙ୍କ ରତ୍ନ ଭଣ୍ଡାର। ଜଣାପଡ଼ିଲା କେତେ ସୁନା, କେତେ ରୂପା ରହିଛି, ଆଉ କ'ଣ ରହିଛି ରତ୍ନ ଭଣ୍ଡାର ଭିତରେ। ଶ୍ରୀମନ୍ଦିର ରତ୍ନ ଭଣ୍ଡାରରେ ପାଖାପାଖି 1.5 କ୍ୱିଣ୍ଟାଲ ସୁନା ଓ 184 କେଜି ରୂପା ଅଳଙ୍କାର ରହିଛି। 2023 ଜୁଲାଇରେ ରାଜ୍ୟ ସରକାର ହାଇକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ଏହି ହିସାବ ଦର୍ଶାଯାଇଛି। ସତ୍ୟପାଠରେ କୁହାଯାଇଥିଲା ଯେ ଭିତର, ବାହାର ଓ ଚଳନ୍ତି ରତ୍ନ ଭଣ୍ଡାରରେ ଠାକୁରଙ୍କର ସବୁ ମୂଲ୍ୟବାନ ଅଳଙ୍କାର ଠିକ୍ ରହିଛି। 45 ବର୍ଷ ତଳେ 1978 ମସିହାରେ ଶେଷ ଥର ପାଇଁ ଭିତର ରତ୍ନ ଭଣ୍ଡାର ଖୋଲାଯାଇ ଠାକୁରଙ୍କ ଅଳଙ୍କାର ହିସାବ ନିଆଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ପ୍ରଶାସକ ହାଇକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ଦର୍ଶାଯାଇଛି, ତିନୋଟି କକ୍ଷରେ ମହାପ୍ରଭୁଙ୍କ ସମସ୍ତ ଅଳଙ୍କାର ରଖାଯାଇଛି। ଭିତର ରତ୍ନ ଭଣ୍ଡାର କାଟାଗୋରୀ 1, ବାହାର ରତ୍ନ ଭଣ୍ଡାର କାଟାଗୋରୀ 2 ଏବଂ ତୃତୀୟ କାଟାଗୋରୀରେ ଥିବା ରତ୍ନ ଭଣ୍ଡାର ହେଉଛି ଚଳନ୍ତି ଭଣ୍ଡାର। ଭିତର ରତ୍ନ ଭଣ୍ଡାରରେ ଥିବା ଅଳଙ୍କାର କେବେ ବି ମହାପ୍ରଭୁଙ୍କ କୌଣସି କାର୍ଯ୍ୟରେ ବ୍ୟବହାର କରାଯାଏ ନାହିଁ। ବାହାର ରତ୍ନ ଭଣ୍ଡାରରେ ଥିବା ଅଳଙ୍କାର ମହାପ୍ରଭୁଙ୍କ ବିଭିନ୍ନ ପର୍ବପର୍ବାଣୀ ପାଇଁ ବ୍ୟବହାର କରାଯାଇଥାଏ। ତୃତୀୟ କାଟାଗୋରୀ ବା ଚଳନ୍ତି ରତ୍ନ ଭଣ୍ଡାରରେ ରହୁଥିବା ଅଳଙ୍କାର ଭଗବାନଙ୍କ ନିତ୍ୟ ବ୍ୟବହାର ପାଇଁ ରଖାଯାଇଥାଏ। ଏହି ତିନୋଟି କାଟାଗୋରୀରେ ପ୍ରାୟ 1.5 କ୍ୱିଣ୍ଟାଲର ସୁନା ଅଳଙ୍କାର ରହିଛି। 183 କେଜି 980 ଗ୍ରାମ ରୂପା ଅଳଙ୍କାର ରହିଛି। ଏଥିରେ ଗୋଟେ ଭରିରୁ 11.66 ଗ୍ରାମ ଭାବରେ ହିସାବ କରାଯାଇଛି। ଭିତର ରତ୍ନ ଭଣ୍ଡାରରେ 50 କେଜି 600 ଗ୍ରାମ ସୁନା ଅଳଙ୍କାର ଥିବାବେଳେ 134 କେଜି 50 ଗ୍ରାମ ରୂପା ଅଳଙ୍କାର ରହିଛି। ବାହାର ରତ୍ନ ଭଣ୍ଡାରରେ 95 କେଜି 320 ଗ୍ରାମ ସୁନା ଥିବାବେଳେ 19 କେଜି 480 ଗ୍ରାମ ରୂପା ଅଳଙ୍କାର ରହିଛି। ସେହିପରି ଚଳନ୍ତି ରତ୍ନ ଭଣ୍ଡାରରେ 3 କେଜି 480 ଗ୍ରାମ ସୁନା ଏବଂ 30 କେଜି 350 ଗ୍ରାମ ରୂପା ଅଳଙ୍କାର ରହିଥିବା ପ୍ରଶାସନ ପକ୍ଷରୁ କରାଯାଇଥିବା ଆକଳନରୁ ଜଣାପଡ଼ିଛି। ରତ୍ନ ଭଣ୍ଡାରରେ ସୁନାରେ ଗଢ଼ା ଅଳଙ୍କାର ଓ ଦ୍ରବ୍ୟର ଓଜନ ପ୍ରାୟ 12,838 ଭରି ହେବ ବୋଲି 1978 ଗଣତି ବଣତି ରିପୋର୍ଟରୁ ଜଣାପଡ଼େ। କେବଳ ଚଳନ୍ତି ଭଣ୍ଡାରରେ ରହିଛି 299 ଭରିର ଆଠ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର। ସେହିପରି 23ଟି ରୂପା ଅଳଙ୍କାର ରହିଛି, ଯାହାର ଓଜନ ପ୍ରାୟ 2603 ଭରି। ଦୈନନ୍ଦିନ ବ୍ୟବହାରରେ ଏହି ରତ୍ନ ଅଳଙ୍କାର ବ୍ୟବହାରରେ ଆସିଥାଏ। ସେହିପରି ବାହାର ଭଣ୍ଡାରରେ 79ଟି ସ୍ୱର୍ଣ୍ଣ ଅଳଙ୍କାର ରହିଛି, ଯାହାର ଓଜନ ପ୍ରାୟ 8175 ଭରି। ଏହି ଭଣ୍ଡାରରେ 39ଟି ରୂପା ଅଳଙ୍କାର ରହିଛି, ଯାହାର ଓଜନ ପ୍ରାୟ 4671 ଭରି। ଏହି ଅଳଙ୍କାର ଗୁଡ଼ିକ କେବଳ ଉତ୍ସବ ଦିନମାନଙ୍କରେ ମହାପ୍ରଭୁଙ୍କ ବ୍ୟବହାରରେ ଲାଗିଥାଏ। ଭିତର ଭଣ୍ଡାରରେ ମହାପ୍ରଭୁଙ୍କ ବ୍ୟବହାରରେ ଆସୁନଥିବା ରତ୍ନ ଅଳଙ୍କାର ରହିଛି, ଯାହା ମଧ୍ୟରେ 10 ପ୍ରକାରର 367ଟି ସ୍ୱର୍ଣ୍ଣ ଅଳଙ୍କାର ରହିଛି, ଯାହାର ଓଜନ ପ୍ରାୟ 4364 ଭରି। ଏହି ଭଣ୍ଡାରରେ ତିନି ପ୍ରକାରର 231ଟି ରୂପା ଅଳଙ୍କାର ରହିଛି, ଯାହାର ଓଜନ ପ୍ରାୟ 14,878 ଭରି। ଅର୍ଥାତ୍ ଏହି ତିନି ପର୍ଯ୍ୟାୟଭୁକ୍ତ ରତ୍ନ ଭଣ୍ଡାରରେ 454ଟି ସ୍ୱର୍ଣ୍ଣ ଅଳଙ୍କାର ରହିଛି, ଯାହାର ଓଜନ ପ୍ରାୟ 12,838 ଭରି। ସେହିପରି 293ଟି ରୂପା ଅଳଙ୍କାର ରହିଛି, ଯାହାର ଓଜନ ପ୍ରାୟ 22,153 ଭରି। ଶ୍ରୀମନ୍ଦିର ରତ୍ନ ଭଣ୍ଡାର ତାଲିକା 1978 ମେରୁ ଜୁଲାଇ ମାସ ମଧ୍ୟରେ ପ୍ରସ୍ତୁତ ସୂଚୀରୁ ଏହା ଜଣାପଡ଼ିଛି। ଶ୍ରୀମନ୍ଦିର ପରିଚାଳନା କମିଟି 1978ରେ ମୁଦ୍ରଣ କରିଥିବା ତଥ୍ୟରୁ ଏହା ସାମ୍ନାକୁ ଆସିଛି। ଶେଷ ଥର ଲାଗି 1978 ମସିହାରେ ଭିତର ରତ୍ନ ଭଣ୍ଡାର ଖୋଲାଯାଇ ସମସ୍ତ ତିନୋଟି ଯାକ ଭଣ୍ଡାରରେ ଗଚ୍ଛିତ ମୂଲ୍ୟବାନ ସାମଗ୍ରୀର ଏକ ପୂର୍ଣ୍ଣାଙ୍ଗ ତାଲିକା ପ୍ରସ୍ତୁତ କରାଯାଇଥିଲା। ଉକ୍ତ ତାଲିକା ଅନୁସାରେ ମୋଟ 454ଟି ସୁନା ଅଳଙ୍କାର ଓ ଅନ୍ୟାନ୍ୟ ସୁନା ଜିନିଷ ଥିଲା। ଏହାର ମୋଟ ଓଜନ 12,838 ଭରି ଅଟେ। ମୋଟ 454ଟି ସାମଗ୍ରୀ ମଧ୍ୟରୁ ଆଠଟି ସୁନା ସାମଗ୍ରୀ ଓଜନ ହୋଇନଥିବାରୁ ଉପରୋକ୍ତ ଓଜନ ମଧ୍ୟରେ ଏହାକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ସେହିପରି ଆକଳନ ଅନୁସାରେ ମୋଟ 293ଟି ରୂପା ପୂଜା ଉପକରଣ ଓ ବାସନ ଇତ୍ୟାଦି ଗଚ୍ଛିତ ଥିଲା। ଏହାର ମୋଟ ଓଜନ 22,153 ଭରି ଅଟେ। ଏଥିରୁ ଛଅଟି ରୂପା ସାମଗ୍ରୀ ଓଜନ ହୋଇପାରିନଥିବାରୁ ଉପରୋକ୍ତ ରୂପା ଓଜନରେ ଅନ୍ତର୍ଭୁକ୍ତ ହୋଇନାହିଁ। 1978 ମସିହାରେ ରତ୍ନଭଣ୍ଡାରର ସମସ୍ତ ସାମଗ୍ରୀର ଏକ ପୂର୍ଣ୍ଣାଙ୍ଗ ତାଲିକା ପ୍ରସ୍ତୁତ କରାଯାଇ ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ପୁସ୍ତକ ଆକାରରେ ପ୍ରକାଶିତ ହୋଇଛି। ସେହିପରି ବିଶେଷାଙ୍କରେ ଆହୁରି ଉଲ୍ଲେଖ କରାଯାଇଥିଲା ଯେ 1982 ଏବଂ 1985ରେ ଖୋଲିଥିବା ଭିତର ରତ୍ନ ଭଣ୍ଡାର ଶ୍ରୀମନ୍ଦିର ପ୍ରଶାସନ ଉପଲବ୍ଧ ରେକର୍ଡ ଅନୁସାରେ ଶେଷ ଥର ଲାଗି 1985 ଜୁଲାଇ 14ରେ ଭିତର ଭଣ୍ଡାର ଖୋଲାଯାଇ ବଡ଼ଠାକୁର ଶ୍ରୀ ବଳଭଦ୍ରଙ୍କୁ ଲାଗି ହେବା ପାଇଁ ଏକ ଚିତା ବାହାରକୁ ଅଣାଯାଇଥିଲା। ସେହିପରି ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିଙ୍କ ନିର୍ଦ୍ଧାରଣ ଅନୁସାରେ କଳାହାଟ ଦ୍ୱାରା ରୂପା ଛାଉଣି ସକାଶେ 1982 ଡିସେମ୍ବର 26ରେ ଭିତର ରତ୍ନଭଣ୍ଡାର ଖୋଲାଯାଇ ଆବଶ୍ୟକ ରୂପା ସାମଗ୍ରୀ ବାହାର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।